3.
3. 3 number bit. Question କୁହ ପିଲେ।
3x minus 5y
3x minus 5y 4 0.
5y minus 4 is equal to 0. Equation 1.
ହଁ।
9x
9x
is equal to 2y 2y
is equal to 2y
2y minus 1.
Minus 1. ଏତିକି। ଏଟା ଇକ୍ୱେସନ 2 ନବାନି ଆମେ, ଠିକ ଅଛି? ଇକ୍ୱେସନ 1 ଆକୁ ଟିକେ ସମାଧାନ କରିକି ଆମେ ଇକ୍ୱେସନ 2 କାଢିବା। କାହିଁକି ଦେଖ, ଏଠି is equal to 0 ଅଛି ନା ନାଇଁ? କିନ୍ତୁ ଏଇଠି କଣ is equal to ପରେ ଦିଟା ସଂଖ୍ୟା ଅଛି, ଅଛି ନା ନାଇଁ? ତ ଆମେ କଣ କରିବାକୁ ପଡିବ? Is equal to 0 କରିବାକୁ ପଡିବ। ଠିକ ଅଛି? ବୁଝିପାରିଲ କେମିତି କରାହବ? ବୁଝିପାରୁଛ ନା ନାଇଁ? ତାକୁ ଟିକେ ସମାଧାନ କରିବା। ସମାଧାନ କର। This implies 9x, a 2y ଏପଟେ ଆସିଲେ ମାଇନସ୍ ହବ ନା ନାଇଁ? ମାଇନସ୍ 2y ହେଇଯିବ ନା ନାଇଁ ପିଲେ? ଆଉ ଏଇ ଯୋଉ ମାଇନସ୍ 1 ଏପଟେ ଆସିଲେ କଣ ହବ? ପ୍ଲସ୍ 1 is equal to କଣ? 0। ଏଇଟା ହବ ଇକ୍ୱେସନ 2। ବୁଝିଲ? ଲେଖିଥିଲି ରେ, କୁଆଡେ ପଳେଇଲା? ଡାଉଟ ଅଛି? କଣ ଆଉ ଥରେ କରିବି? ଦେଖ, କିଛି ନାହିଁ, ସିମ୍ପଲି କଣ କରିବ? Is equal to ପରେ ଅଛି, ଆକୁ is equal to ପୂର୍ବରୁ ଆଣିଦବ। ଦେଖ, 2y plus ଅଛି, is equal to ପୂର୍ବରୁ ଗଲେ କଣ ହବ? ମାଇନସ୍ 2y। Plus 2y ଟା ମାଇନସ୍ 2y ଲେଖିଲେ, ମାଇନସ୍ 2y minus 1 ଅଛି, is equal to ପୂର୍ବରୁ ଗଲେ କଣ ହବ? ପ୍ଲସ୍ 1 ଲେଖିଲି, ପ୍ଲସ୍ 1 is equal to 0 ହେଇଗଲା। ବୁଝିପାରୁଛ? ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ଏବେ ଦେଖ, ଆମେ x ସମାନ କରିବା ନହେଲେ y ସମାନ କରିବା। ଏଠି x କେତେ ଅଛି? 3x ଅଛି। ଏଠି x କେତେ ଅଛି? 9x ଅଛି। ତ ଇକ୍ୱେସନ 1 ରେ କଣ କରିଲେ 9x ହବ? 3 ଗୁଣନ କଲେ ହବ ନା ନାଇଁ? କାହିଁକି ନା 3 ତିରି 9, x କୁ x। ବୁଝିପାରୁଛ? ଲେଖି ଦଉଛି, 3 ଇଣ୍ଟୁ ଇକ୍ୱେସନ 1, ହଁ ନା ନାଇଁ? ଆଉ is equal to କେତେ ହବ କୁହ? 3 ଗୁଣିଲେ କେତେ କୁହ ପିଲେ? 3 ତିରି 9, 9x minus 15y minus 3 ଗୁଣନ କଲେ 4 ରେ କେତେ? 12 is equal to 0। ଆଉ 1 ଇଣ୍ଟୁ କେତେ? ଇକ୍ୱେସନ 2 is equal to କଣ ହବ କୁହ? ଯାହା ଅଛି ସେ 9x minus 2y plus 1 is equal to 0, ହଁ ନା ନାଇଁ? ଏବେ କଣ କରିବା ଦେଖ, ଏଠି x positive, ଏଠି ବି x positive. ଯଦି ଦିଟା ଯାକ ସେମ୍ ଚିହ୍ନ ଅଛି ତାହେଲେ ଆମେ ମାଇନସ୍ କରିବା। ମାଇନସ୍ କଲେ ଗୋଟେ ମାଇନସ୍ ହେଇଯିବ ନା, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ବୁଝିପାରୁଛ? ତ ମାଇନସ୍ କଲେ ଏଇଟା ବି ମାଇନସ୍ ହବ, ଏଇଟା କଣ ହବ? ପ୍ଲସ୍, ଏଇଟା ମାଇନସ୍ କର, ପ୍ଲସ୍ ମାଇନସ୍ କ୍ୟାନସେଲ, ହଁ ନା ନାଇଁ? ଆଉ କଣ ରହିଲା ଏଠି? 15y plus 2y। 15y ରୁ ଯଦି 2y minus ହେଇଯିବ, କେତେ y ରହିବ? 13y। ଆଉ ବଡ ସଂଖ୍ୟା ସାମ୍ନାରେ କି ଚିହ୍ନ? ମାଇନସ୍। ତେଣୁକରି କି ଚିହ୍ନ ଦବା? ମାଇନସ୍। ଏଇଟା କଣ ହବ କୁହ? ମାଇନସ୍ 12 ମାଇନସ୍ 1 କେତେ ରଖିଲେ? ମାଇନସ୍ 13 is equal to 0, ହଁ ନା ନାଇଁ? This implies ଆମେ y କାଢିବା। Y positive ନା ନେଗେଟିଭ? ନେଗେଟିଭ। ଯଦି ନେଗେଟିଭ ଅଛି ଆମେ is equal to ସେପଟେ ନବା, କହିଛି ମୁଁ ବାରମ୍ବାର। ନେଲେ କେତେ ଆସିବ? ମାଇନସ୍ 13 କୁ ମାଇନସ୍ 13, ଏଇଟା ଏପଟେ ଆସିଲେ ମାଇନସ୍ ଟା କଣ ହେଇଯିବ? Plus y। ବୁଝିପାରୁଛ? This implies ଦେଖ, ଏଇ 13 ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ। 13 ବାଇ 13 is equal to କେତେ? Y। କଟାକଟି କଲେ କେତେ? Minus 1। This implies y is equal to କେତେ? ମାଇନସ୍ 1। କି ବ୍ରାକେଟ? ସ୍କୋୟାର ବ୍ରାକେଟ। ବକ୍ସ ଭିତରେ ରଖିଦବ ଗୋଟେ, ହବ? Y ର ମୂଲ୍ୟ ଏବେ କଣ କରିବା? ଇକ୍ୱେସନ 1 ରେ ପକାଅ ନହେଲେ ଇକ୍ୱେସନ 2 ରେ ପକାଅ, ତମ ଇଚ୍ଛା। ଆମେ 1 ରେ ପକେଇଦବା, ହେଲା? ଲେଖିଦବ କଣ? Y ର କଣ ପିଲେ? ମୂଲ୍ୟ ଇକ୍ୱେସନ 1 ରେ କଣ କରିବା? ସ୍ଥାପନ କରିବା। ସ୍ଥାପନ କଲେ କଣ କଣ ଆସିବ ଦେଖ, କୁହ। 3x minus 5y minus 4 is equal to 0। 3x ମାନେ କେତେ ରେ? 3x ଆକା ରହିବ, ହଁ ନା ନାଇଁ? ମାଇନସ୍ 5y, y ଜାଗାରେ କେତେ ପକେଇବା? ମାଇନସ୍ 1। ମାଇନସ୍ 5 ବନ୍ଧନୀ ଦେଇକି ମାଇନସ୍ 1 ପକେଇଦବ। ହଁ, ମାଇନସ୍ କେତେ? 4 is equal to କେତେ? 0। This implies 3x କୁ 3x, ମାଇନସ୍ ମାଇନସ୍ ପ୍ଲସ୍, 5 ଏକେ 5, minus 4 is equal to 0. This implies 3x, ଏଟା କେତେ ଆସିବ? ପ୍ଲସ୍ 5 ମାଇନସ୍ 4 କେତେ? ପ୍ଲସ୍ 1। ପ୍ଲସ୍ 1 ସେପଟେ ଗଲେ କଣ ହବ? Minus 1 is equal to କେତେ? Minus 1. This implies x is equal to କେତେ? Minus 1 by 3. Answer କେତେ ଦେଇଛି x ର?
Minus 1, minus 1 by
X କେତେ ଦେଇଛି?
X minus 1.
Minus 1 by 3 ଦେଇଛି ନା? ଆମର ଆସିଲା ନା ନାଇଁ? ବକ୍ସ ଭିତରେ ଲେଖିଦବ। ବୁଝିପାରିଲ? ଏବେ କଣ କରିବ? X ର ମୂଲ୍ୟ କଣ କରିବା? ଇକ୍ୱେସନ 1 ରେ ପକାଅ କି ଏଇଠି ବାହାରି ପଡିଛି ରେ, ହଁ ନା ନାଇଁ? ତ ଅତଏବ ଲେଖିବ। ଅତଏବ କଣ? ଦତ୍ତ ସମୀକରଣ ଦ୍ୱୟର କଣ? ସମାଧାନ ଦ୍ୱୟ କେତେ ହବ ପିଲେ? Minus 1 by 3. X first ଲେଖିବା, minus 1 by 3 comma minus 1 ଅଟେ। ବୁଝିପାରୁଛ ନା ନାଇଁ ପିଲେ? ଡାଉଟ ଅଛି କାହାର? ପଚାର। ଏଇଟା ହଁ, ଏଇଟା କିଛି ନାହିଁ। ମୁଁ କହିଲି x ଦେଖ, ଏଇଟା ତେ ଆମେ y କାଢିବା ନା ନାଇଁ? Y କାଢିଲେ y positive ନା ନେଗେଟିଭ? ନେଗେଟିଭ। ନେଗେଟିଭ ଥିଲେ କଣ କରିବ? ସାଇଡ ଚେଞ୍ଜ କରିଦବ। Is equal to ପୂର୍ବରୁ ଥିଲା, ତମେ କଣ କରିବ? Is equal to ପରେ ନେଇଯିବ। Is equal to ପରେ ନେଲେ ଦେଖ, ନେଗେଟିଭ ଟା ପଜିଟିଭ ହେଇଯିବ ନା ନାଇଁ? ପ୍ଲସ୍ 13 y ହେଇଗଲା। ପ୍ଲସ୍ 13, ଆମକୁ ଖାଲି y ରଖିବାକୁ ପଡିବ, କାହିଁକି ଆମେ y କାଢିବା। ଏ 13ଟା ଏପଟେ ଆସିଲେ କଣ ହବ? ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହବ? ହରଣ କରିଦେଲି। ହରଣ କଟାକଟି ହେଲା, କେତେ ବାହାରିଲା ଲେଖିଦେଲି। ବୁଝିଲ? ଆଁ କର।